ବାଇକ୍ ରାଲିରେ ବଟ ସେନାଙ୍କ ଉନ୍ମୁକ୍ତ କାଣ୍ଡ। କାଠ ଫାଳିଆ ଓ ଲୁହା ରୋଡ଼ରେ କଲେ ଆକ୍ରମଣ।
ସୁନୀଲ ବେହେରା।
କ'ଣ ହେଇଛି ତମର?
ଆଜ୍ଞା, କାଲି ରାତିରେ ଯେଉଁ ଆମେ ବସିଥିଲୁ, ଦୁଇ ଭାଇ ଆମ ଜେଜେମାଙ୍କ ପାଇଁ ଖାଇବା ନେଇକରି ଯାଉଥିଲୁ। ଦୁଇ ଭାଇ ସାଙ୍ଗ ହେଇକରି ଆସିଲା ବେଳକୁ ଦେଖିଲା ବେଳକୁ ସେ ତାଙ୍କର ପୋଷ୍ଟର ଚିରାଚିରି କରୁଥିଲେ। ଆମେ ପଚାରିଲୁ, କହିଲେ କାହିଁ ପୋଷ୍ଟର ଚିରାଚିରି କରୁଛ? ଗାଁ ପୁଅ ଠିଆ ହେଇଛନ୍ତି ଭଲ, ପୋଷ୍ଟର ଆପଣ କାହିଁ ଚିରା? ନା, ଆମେ ବଟ ସେନା, ଇଏ ସେ, ଆମେ ଠିଆ ହେବୁ, ଆମେ ଯାହା ଆମ ଦାଦାଗିରି କରିବୁ, ଇଏ କରିବୁ, ଆମେ ପଞ୍ଚାୟତ ଚଳୁ, ପଞ୍ଚାୟତ ଆମର, ଇଏ ସେ କଲେ। ଯୁକ୍ତିତର୍କ ଭିତରେ ଆମେ କରୁଥିବା ଭିତରେ ଆମକୁ ରଡ଼ ଏବଂ ଠେଙ୍ଗାରେ ଆମକୁ ଆକ୍ରମଣ କଲେ।
କିଏ କିଏ ସବୁ ବାଡ଼େଇଲେ?
ଶିବପ୍ରସାଦ କବି, ଦେବପ୍ରସାଦ କବି, ଲିଙ୍ଗରାଜ କବି, ତିନି ଭାଇ ଯାକ ରଡ଼ରେ ଆକ୍ରମଣ କଲେ।
ଆଚ୍ଛା, ଏ ବିଷୟରେ ତମେ ପୋଲିସରେ ଏଫଆଇଆର କରିଛ?
ଆଜ୍ଞା।
ପୋଲିସ କ'ଣ ପଦକ୍ଷେପ ନେଇଛି?
ପୋଲିସ କହିଛନ୍ତି, ପୋଲିସ ଆମକୁ ମେଡ଼ିକାଲ ପଠେଇ ରେଫର କରିଛନ୍ତି। ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି ଆଉ।
ତମ ପରିଚୟ?
ମୋ ନାଁ ସାଗର ସାହୁ, ବାପାଙ୍କ ନାଁ ଭୀମସେନ ସାହୁ, ଗ୍ରାମ ବେଗା, ଗ୍ରାମ ପଞ୍ଚାୟତ ବେଗା।
କ'ଣ ହେଇଛି ତମର?
କାଲି ଆମେ ଆମ ଗାଁ ପୁଅ ପ୍ରଦୀପ ଭାଇକି ମାଛ ଚିହ୍ନରେ ଆମେ ସପୋର୍ଟ କରୁଛୁ, ପ୍ରଦୀପ କୁମାର ଦାସଙ୍କୁ। ଆମ ଅପୋଜିଟ୍ରେ ଯିଏ ଅଛନ୍ତି ସୂର୍ଯ୍ୟବାଲା, ସିଏ କାଲି ତାଙ୍କର ରାଲି ଥିଲା। ସିଏ ବଟ ସେନା ଲେଖିକି ଗଞ୍ଜି ଫଞ୍ଜି ପିଇକି, ମଦ ଫଦ ପିଇକି, ଗଞ୍ଜି ଫଞ୍ଜି ପିନ୍ଧିକି ତାଙ୍କର ପୁରା ରୋଳା କରିକି ଗାଁରେ ବୁଲିଲେ। ଆମେ କାଲି ରାତିରେ 9ଟା 10ଟା ବେଳକୁ ମଣ୍ଡପରେ ବସିଥାଉ। ତାଙ୍କ ଦଳରେ କିଛି ଥିବା ଆମ ଗାଁର ଉଦ୍ଧତ ଯୁବକ ସବୁ, ଶିବପ୍ରସାଦ କବି, ଦେବରାଜ କବି, ଲିଙ୍ଗରାଜ କବି, ସୁଭାଷ ନାୟକ, ହର୍ଷ ନାୟକ, ଭାବ ନାୟକ, ସୂର୍ଯ୍ୟମଣି ନାୟକ, ଏସବୁ ଯେଉଁ ଅଛନ୍ତି, ଇଏ ତାଙ୍କ ଦଳରେ ତାଙ୍କଠୁ ବହୁତ ପ୍ରଚୁର ପରିମାଣରେ ମଦ ଫଦ ପିଇକି ଆସି ଆମ ପୋଷ୍ଟର ଫୋଷ୍ଟର ଚିରିକି, ଆମ ମରାମରି କରିକି, ବାଡ଼ାବୁଡ଼ି କରିକି ଆମ ଗାଁରେ ପଶି ରାତିରେ ମୋ ଆଙ୍ଗୁଠି ଭାଙ୍ଗି ଦେଇଛନ୍ତି। ଆଉ କାନ୍ଧଟା ବହୁତ ଜୋରେ ବି କାନ୍ଧଟା ବି ଫ୍ରାକ୍ଚର ଅଛି। ଆଉ ମୋ ପିଇସା ଯିଏ ହେବେ, ପିଇସାଙ୍କର ତାଙ୍କ ଓଠ ବି କାଠ ଫାଳରେ ଫଟେଇ ଦେଇଛନ୍ତି। ଆଉ ସୁନୀଲ ଯିଏ ସାନ ଭାଇ ହେବେ, ସେ ତାଙ୍କ ମୁଣ୍ଡରେ ବି 8ଟା ଷ୍ଟିଚ୍ ପଡ଼ିଛି, ପିଇସାଙ୍କର ବି ଓଠରେ ଷ୍ଟିଚ୍ ପଡ଼ିଛି। ସିଏ ବଟ ସେନା କହିକି ସୂର୍ଯ୍ୟ ଚିହ୍ନ ଜବର ଜିତିବୁ, ଆମେ ଦାଦାଗିରି କରିବୁ, ପଞ୍ଚାୟତ ଆମେ ଚଳେଇବୁ କହିକି କଳିଝଗଡ଼ା କରି ଆଜିଠୁ ଏମିତି ହେଲାଣି। ସେ ଭବିଷ୍ୟତକୁ ପଞ୍ଚାୟତ କେମିତି ଚଳେଇବେ, ସେଇଟା ଜନତା କହିବେ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ବଢ଼ି ଚାଲିଛି ପ୍ରଚାର। ଅନେକ ସ୍ଥାନରେ ଦେଖାଦେଉଛି ନିର୍ବାଚନ ହିଂସା। ସେହିପରି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ବେଗା ଗ୍ରାମରେ। ପୋଷ୍ଟର ଚିରାକୁ ନେଇ ହୋଇଛି ଗଣ୍ଡଗୋଳ। ବୁଧବାର ଦିନ ଜଣେ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ଆଚରଣ ବିଧି ତଥା କରୋନା କଟକଣାକୁ ଫୁ କରି ଖୋଲାଖୋଲି ବଟସେନା ନାମରେ କରିଥିଲେ ବାଇକ୍ ରାଲି। ନା ଥିଲା ମୁହଁରେ ମାସ୍କ, ନା ଥିଲା ସାମାଜିକ ଦୂରତା। ସବୁ ନିୟମ କାନୁନକୁ ଦଳି ଚକଟି ରାଲିରେ ମଦ ମାଂସରେ ଭାସିଥିଲେ ସମର୍ଥକ। ସେତିକିରେ ସରିନଥିଲା ବଟସେନାର କାମ। ରାତି 11ଟା ବେଳେ ଅତ୍ୟଧିକ ମଦ୍ୟପାନ କରି ଚିରିଦେଲେ ଅନ୍ୟ ପ୍ରାର୍ଥୀଙ୍କର ପୋଷ୍ଟର। ଚିରିବା ସହ ସାହି ଭିତରେ ପଶି ଅଭଦ୍ର ଭାଷାରେ ଗାଳିଗୁଲଜ କରିବାକୁ ପଛାଇ ନଥିଲେ, ଯାହାକୁ ଦେଖି ବିରୋଧ କରିଥିଲେ କିଛି ସ୍ଥାନୀୟ ଯୁବକ। ଏଥିରେ ଉତ୍କ୍ଷିପ୍ତ ହୋଇ ବଟସେନା ଯୁବକମାନେ ଲୁହା ରୋଡ, କାଠ ଫାଳିଆରେ ଆକ୍ରମଣ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ନିହଲ ପ୍ରସାଦ ପୋଲିସ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନା ପଠାଇଥିଲେ। ଉକ୍ତ ଘଟଣାରେ ଥାନାରେ ଉଭୟଙ୍କ ପକ୍ଷରୁ ମାମଲା ରୁଜୁ କରାଯାଇଛି, ଯାହାର ତଦନ୍ତ ଚାଲିଥିବା ଥାନା ଅଧିକାରୀ କହିଛନ୍ତି। ଏଠାରେ ପ୍ରଶ୍ନ ଉଠେ ଯେ ବଟସେନା କିଏ? କିଏ କରୁଛି ଏପରି ଉତ୍ପାତ? କାହା ବଳରେ ବଳିଆନ ଏମାନେ? ଏହି ଯଦି ସରପଞ୍ଚ ନ ହେଉଣୁ ଏତେ, ତାହେଲେ ସରପଞ୍ଚ ହେଲେ କେତେ? ଏବେ ଏମିତି ତମାମ ପ୍ରଶ୍ନ ବେଗା ପଞ୍ଚାୟତବାସୀଙ୍କ ମନରେ ଉଙ୍କି ମାରୁଥିବା ବେଳେ ଅନ୍ୟପଟରେ ଘଟଣାକୁ ନେଇ ଉକ୍ତ ପଞ୍ଚାୟତରେ ଲାଗି ରହିଛି ତିକ୍ତରତା। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।